ଜୀବନର କିଛି ଜଣା ଅଜଣା କଥା। କୋଟି କୋଟି ଲୋକଙ୍କ ମନରେ ନିଜର ସୌନ୍ଦର୍ଯ୍ୟ ଓ ଅଭିନୟର କଳା ଛାଡୁଥିବା ଦୀପିକାଙ୍କ ଜୀବନର କିଛି ଜଣା ଅଜଣା କଥା ବିଷୟରେ ଆସନ୍ତୁ ଜାଣିବା। ଦୀପିକା ନିଜର ପୋଷାକ ପରିଧାନକୁ ନେଇ ଅନେକ ବାର ବିବାଦ ଘେରକୁ ଆସିଛନ୍ତି। ପୂର୍ବରୁ ଦୀପିକାଙ୍କର 7 ଜଣଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସେମାନେ ହେଲେ ନିହାର ପଟେଲ, ଉପେନ ପଟେଲ, MS Dhoni, Yuvraj Singh, Ranbir Kapoor, Siddharth Mallya, Muzammil Ibrahim. Deepika ରଣବୀରଙ୍କ ପ୍ରେମରେ ପାଗଳ ହୋଇ ନିଜ ବେକରେ ଆରକେ ଟାଟୁ ବନାଇଥିଲେ। ରଣବୀର କପୁର କଟ୍ରିନାଙ୍କ ପାଇଁ ତାଙ୍କୁ ଛାଡ଼ିଦେବାରୁ ସେ ଡିପ୍ରେସନକୁ ମଧ୍ୟ ଚାଲିଯାଇଥିଲେ। ରଣବୀର ସିଂ ତାଙ୍କର 8 ନମ୍ବର ପ୍ରେମିକ ହୋଇଥିବା ବେଳେ ସେ ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ କରିଥିଲେ। ନିଜେ ଡିପ୍ରେସନ ଦେଇ ଗତି କରୁଥିବାରୁ ସେ ଏହାର ପ୍ରଭାବ ଉପରେ ଲୋକମାନଙ୍କୁ ସବୁବେଳେ ସଚେତନ କରାଇଥାନ୍ତି। ଦୀପିକାଙ୍କ ସମ୍ପର୍କ ଯେତେବେଳେ ସିଦ୍ଧାର୍ଥ ମାଲ୍ୟାଙ୍କ ସହ ଥିଲା, ଆଇପିଏଲରେ ଗୋଟିଏ ମ୍ୟାଚ୍ ଦେଖୁଥିବା ବେଳେ ସିଦ୍ଧାର୍ଥ ଦୀପିକାଙ୍କୁ ସମସ୍ତଙ୍କ ସାମ୍ନାରେ କିସ୍ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଏକ ବଡ଼ ବିବାଦ ହୋଇ ଛିଡ଼ା ହୋଇଥିଲା।